ବଲିଉଡ ଅଭିନେତ୍ରୀ ଆଦା ଶର୍ମା ଏବେ ସେ ଚର୍ଚ୍ଚିତ ଚେହେରା, କାରଣ ଦ କେରଲା ଷ୍ଟୋରୀ ସିନେମା ରିଲିଜ୍ ହେବା ପରେ ବକ୍ସ ଅଫିସରେ ଧମାଲ କରୁଛି। ହେଲେ ରିଲିଜ୍ ହେବା ପୂର୍ବରୁ ଏହି ସିନେମାଟି ଅନେକ ବିବାଦ ଘେରକୁ ଆସିଥିଲା। ବହୁ ବାଦ ବିବାଦ ପରେ ଶେଷରେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହୋଇଥିଲା। ମାତ୍ର 7 ଦିନ ଭିତରେ ସିନେମାଟି 81 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଲାଣି। କିନ୍ତୁ ଆପଣ ଜାଣିଛନ୍ତି କି ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ଆଦା ଶର୍ମାଙ୍କ ଜୀବନ କେତେ ସଂଘର୍ଷପୂର୍ଣ୍ଣ? ଯଦି ଜାଣିନାହାନ୍ତି, ତାହେଲେ ଆସନ୍ତୁ ଜାଣିବା। 11 ମଇ 1992ରେ ମୁମ୍ବାଇର ଏକ ତାମିଲ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇଥିଲେ ଆଦା ଶର୍ମା। ତାଙ୍କ ବାପା ଏସ୍ ଏଲ୍ ଶର୍ମା ଜଣେ ବ୍ୟବସାୟୀ ହୋଇଥିବା ବେଳେ ପୂର୍ବରୁ ନୌସେନାରେ କ୍ୟାପ୍ଟେନ୍ ଥିଲେ। ହେଲେ ତାଙ୍କ ମା ଶିଲା ଶର୍ମା ମାଲାୟାଲୀ ଥିଲେ, ପାଲକ୍କଡ ନାଟୁପୁରର ମୂଳ ବାସିନ୍ଦା। ପରିବାରର କେହି ଚଳଚ୍ଚିତ୍ର ଜଗତର ହୋଇନଥିବାରୁ ସିନେମା ଜଗତରେ ତାଙ୍କର ଯାତ୍ରା ଖୁବ୍ କଷ୍ଟକର ଥିଲା। କ୍ୟାରିୟର ଆରମ୍ଭରୁ ହିଁ ତାଙ୍କୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ଆଉ ଶେଷ ମୁହୂର୍ତ୍ତରେ ତାଙ୍କୁ 1920 ସିନେମା ପାଇଁ ରିପ୍ଲେସ୍ କରାଯାଇଥିବା ସେ ଏକ ସାକ୍ଷାତକାରରେ ବି କହିଥିଲେ। କେବଳ ଏତିକିରେ ସୀମିତ ନଥିଲା ତାଙ୍କ ସଂଘର୍ଷ। ଅନେକ ସମୟରେ ଲୋକମାନେ ତାଙ୍କର ଶାରୀରିକ ଗଠନକୁ ନେଇ ମଧ୍ୟ କମେଣ୍ଟ କରୁଥିଲେ। ଆଦା ଏକ ସାକ୍ଷାତକାରରେ କହିଥିଲେ, "ମୋ କ୍ୟାରିୟରର ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ ତୁମେ ଭଲ ଦେଖାଯାଉନାହଁ, ଯାହା ମୋତେ ଖୁବ୍ ବାଧିଥିଲା। ତାପରେ ମୁଁ ଅନୁଭବ କରିଥିଲି ଯେ ଯଦି ସେମାନେ ମୋତେ ପ୍ରତ୍ୟାଖ୍ୟାନ କରିବେ, ତାହେଲେ ସେମାନଙ୍କ ପାଖରେ ଅନେକ ବାହାନା ଅଛି। କିନ୍ତୁ ଯଦି ମୁଁ ଏକ ଭୂମିକା ପାଇଁ ଫିଟ୍ ଅଛି ଆଉ ମୋର କୌଣସି ତ୍ରୁଟି ନାହିଁ, ତାହେଲେ ମୋତେ ସେ ରୋଲଟି ମିଳିବ।" ସେ ଅନ୍ୟ ଏକ ସାକ୍ଷାତକାରରେ କହିଛନ୍ତି ଯେ ଏମିତି ବି ସମୟ ଆସିଛି, ଏଗ୍ରିମେଣ୍ଟ ପେପର ପାଇବା ସହ ଶେଷ ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ବାହାର କରିଦିଆଯାଇଛି। ତାଙ୍କ ସ୍ଥାନରେ ଅନ୍ୟ ଅଭିନେତ୍ରୀଙ୍କୁ ଆଣି ସମାନ ରୋଲ୍ ଦିଆଯାଇଛି। ଯାହାପରେ ସେ ଅନୁଭବ କରିଥିଲେ ଯେ ଯେଉଁମାନେ ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି, ସେମାନଙ୍କ ପାଇଁ ଏହା ସହଜ ନୁହେଁ। ଏମିତି ଏକ ଦିନ ଥିଲା, ଆଦା ନିଜର ମୋଟା ଭ୍ରୁଲତା ପାଇଁ ଟ୍ରୋଲ ମଧ୍ୟ ହୋଇଥିଲେ। ଏହାପରେ ଏହାକୁ ପତଳା ମଧ୍ୟ କରିଥିଲେ। Bureau report, mobile news 24x7।